ଆମର ଦାବି, ଆମର ଦାବି।
କୁଜଙ୍ଗର ବୁଦ୍ଧିଜୀବୀ, କୁଜଙ୍ଗର ଓକିଲ ବନ୍ଧୁ, କୁଜଙ୍ଗର ସାମ୍ବାଦିକ ବନ୍ଧୁ, ସମସ୍ତଙ୍କୁ ନେଇକରି ସରକାର ଆଲୋଚନା କରୁଥିଲେ ଏଇ ତହସିଲ କାର୍ଯ୍ୟାଳୟ ମଧ୍ୟରେ ଏବଂ ସେତେବେଳେ କୁଜଙ୍ଗର ସରପଞ୍ଚ ମଧ୍ୟ ସେଠି ଉପସ୍ଥିତ ଥିଲେ। ବନ୍ଧୁଗଣ, ମୁଁ କଥା କହିବାକୁ ଚାହୁଁଛି, ସରକାରଙ୍କର ପ୍ରତିନିଧି ଆସିଲେ, ସରକାରୀ ଅଧିକାରୀ ରହିଲେ ଏବଂ ସେ କଣ ରିପୋର୍ଟ କଲେ ସେ କଥା ଆମେ ସାଧାରଣ ଲୋକ ଆମେ କେମିତି ଜାଣିବୁ? ସେ କଣ ରିପୋର୍ଟ କଲେ ଆମେ ସାଧାରଣ ଲୋକ କେମିତି ଜାଣିବୁ? ଠିକ ତାର 7 ଦିନ ଭିତରେ, ଅର୍ଥାତ୍ ମାର୍ଚ୍ଚ 11 ତାରିଖରେ ସରକାରଙ୍କର, ରାଜ୍ୟ ସରକାରଙ୍କ
ଏନ୍ଏସି ହେବାର ଯେଉଁ 12ଟା ଏନ୍ଏସି ଘୋଷଣା କରାଯାଇଛି, ତା ସର୍ବାଗ୍ରରେ କୁଜଙ୍ଗ ଏନ୍ଏସି ହେବାର ନିଶ୍ଚିତ ଆବଶ୍ୟକତା ଅଛି। କୁଜଙ୍ଗରେ ସମସ୍ତ ଭିତ୍ତିଭୂମି ଅଛି, କୁଜଙ୍ଗରେ ସମସ୍ତ ଅଫିସ ଦପ୍ତର ଅଛି। କୁଜଙ୍ଗ ଏକ ପ୍ରାଚୀନ ସହର, ଲଢ଼େଇର ମାଟି, ପ୍ରାଚୀନ ମାଟି, ବିଶ୍ୱ ଦରବାର, ବିଶ୍ୱ ଇତିହାସରେ ସ୍ଥାନ ପାଇଥିବା କୁଜଙ୍ଗ, ତାକୁ ଆଜି ପରିକଳ୍ପିତ ଯୋଜନା ହିସାବରେ ତାକୁ ବାଦ ଦିଆଯାଇଛି। ଆର ଅପମାନର ଜବାବ କୁଜଙ୍ଗବାସୀ ନିଶ୍ଚିତ ଦେବେ। ଆମେ ଆଜି ପାରାଦୀପର ଏକ୍ଜିକ୍ୟୁଟିଭ ଅଫିସର ଯିଏ ତହସିଲଦାରଙ୍କ ଚାର୍ଜରେ ଅଛନ୍ତି, ଆମେ ତାଙ୍କୁ ଦାବିପତ୍ର ଦେଇଛୁ। ଆର ଏକାଗ୍ରତା ନକଲ ମୁଖ୍ୟମନ୍ତ୍ରୀଙ୍କୁ ଦେବୁ, ନଗର ଉନ୍ନୟନ ମନ୍ତ୍ରୀ ଦେବୁ, ଶିଳ୍ପ ମନ୍ତ୍ରୀଙ୍କୁ ଦେବୁ। 10 ଦିନ ଭିତରେ ଯଦି କୁଜଙ୍ଗକୁ ଏନ୍ଏସି ମାନ୍ୟତା ପ୍ରଦାନ ନ କରାଯାଏ, ତାହେଲେ ଏକ ଦୁର୍ବାର ଝଡ଼ ବହିବ, ତାହା ସରକାର ପ୍ରସ୍ତୁତ ହେବା ଦରକାର। ଏବଂ କୁଜଙ୍ଗ ଏକ ଲଢ଼େଇର ମାଟି, ଲଢ଼େଇରେ ଜବାବ ଦେବା କୁଜଙ୍ଗବାସୀ ଶିଖିଛନ୍ତି।
ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର କୁଜଙ୍ଗ ତହସିଲଦାରଙ୍କ ମାଧ୍ୟମରେ, ଯିଏ ବର୍ତ୍ତମାନ ଦାୟିତ୍ୱରେ ଅଛନ୍ତି, ତହସିଲଦାର ମହୋଦୟଙ୍କ ମାଧ୍ୟମରେ ଆମେ ଦାବିପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦେଲୁ କୁଜଙ୍ଗକୁ ତୁରନ୍ତ ଏନ୍ଏସି ଘୋଷଣା କରିବା ପାଇଁ। କୁଜଙ୍ଗକୁ ଗତ ସରକାର 2024 ମସିହା ମାର୍ଚ୍ଚ ମାସରେ ଏନ୍ଏସି ଘୋଷଣା କରିଥିଲେ। ଏକମାତ୍ର କୁଜଙ୍ଗ ଯେଉଁଠି ସରକାରୀ ତଦନ୍ତ କରାଯାଇ, ସରକାରୀ ଅଧିକାରୀ ଆସି ତଦନ୍ତ କରି କୁଜଙ୍ଗକୁ ପରବର୍ତ୍ତୀ ଅବସ୍ଥାରେ ଏନ୍ଏସି ମାନ୍ୟତା ଦେଇଥିଲେ। ସରକାର ପରିବର୍ତ୍ତନ ହେଲା, ନୂଆ ସରକାର ଆସିଲା। କିନ୍ତୁ ନୂଆ ସରକାର ଆସିବା ପରେ ବର୍ତ୍ତମାନ 7ଟି ଜିଲ୍ଲାର 12ଟି ଏନ୍ଏସି ଘୋଷଣା ହେଇଛି। କିନ୍ତୁ ଦୁଃଖ ଆଉ ଦୁର୍ଭାଗ୍ୟର କଥା, କୁଜଙ୍ଗ ତା ଭିତରେ ନାହିଁ। ସେଥିପାଇଁ କୁଜଙ୍ଗର ଜନସାଧାରଣ ସବୁ ରାଜନୈତିକ ଦଳକୁ ମିଶାଇ, କୁଜଙ୍ଗର ବୁଦ୍ଧିଜୀବୀ, କୁଜଙ୍ଗର ସ୍ୱେଚ୍ଛାସେବୀ, କୁଜଙ୍ଗର କ୍ଲବର ସଦସ୍ୟମାନେ ସମସ୍ତେ ମିଶି ଯେଉଁ ଗଠନ କରିଛନ୍ତି କୁଜଙ୍ଗ ସଚେତନ ନାଗରିକ ମଞ୍ଚ, ସେ ନାଗରିକ ମଞ୍ଚ ପକ୍ଷରୁ ଆଜି ଆମେ ଦାବିପତ୍ର ଦେଲୁ ସରକାରଙ୍କ ଉଦ୍ଦେଶ୍ୟରେ। ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ନଗର ଉନ୍ନୟନ ମନ୍ତ୍ରୀ, ମାନ୍ୟବର ଏଠାକାର ବିଧାୟକ ତଥା ଶିଳ୍ପମନ୍ତ୍ରୀ ଏବଂ ମାନ୍ୟବର ଆମର ସାଂସଦ, ସମସ୍ତଙ୍କୁ ଆମେ ବିନୀତ ନିବେଦନ କରୁଛୁ, ଏ ଦାବିକୁ ସେ ସହୃଦୟତାର ସହିତ ବିଚାର କରନ୍ତୁ ଏବଂ କୁଜଙ୍ଗକୁ ତୁରନ୍ତ ଏନ୍ଏସି ଘୋଷଣା କରାନ୍ତୁ। ଯଦି ଏନ୍ଏସି ଘୋଷଣା କରା ନଯାଏ, ଆମେ ସରକାରଙ୍କ ପାଖରେ 10 ଦିନିଆ ମିଆଦ ରଖିଛୁ। ଯଦି ସରକାର 10 ଦିନ ମଧ୍ୟରେ ଦାବି ପୂରଣ ନ କରନ୍ତି, ତାହେଲେ ଆମେ ଦିନ ଧାର୍ଯ୍ୟ ଆଜି କଲୁ, ଆସନ୍ତା ସେପ୍ଟେମ୍ବର ମାସ 9 ତାରିଖ ସେଇ ମଙ୍ଗଳବାର ଦିନ କୁଜଙ୍ଗ ପୁଣି ବନ୍ଦ ହେବ ଏବଂ କୁଜଙ୍ଗର ଆନ୍ଦୋଳନ ଜୋରଦାର ହେବ। କୁଜଙ୍ଗର ହଜାର ହଜାର ଲୋକମାନେ ତହସିଲ କାର୍ଯ୍ୟାଳୟ ଘେରିବେ, ଗଣତାନ୍ତ୍ରିକ ପଦ୍ଧତିରେ ଆନ୍ଦୋଳନ କରି ସରକାରଙ୍କ ପାଖରେ ପୁଣି ଥରେ ଦର୍ଶାଇବେ ଯେ କୁଜଙ୍ଗକୁ ଯେଉଁ ଅଣଦେଖା କରାଯାଇଛି ତାର ବିଚାର କରନ୍ତୁ, ନଚେତ୍ କୁଜଙ୍ଗ ଅଚଳାବସ୍ଥା ରହିବ।
ଦେଖନ୍ତୁ, ପୂର୍ବ ସରକାର ଥିଲାବେଳେ ଆମେ କୁଜଙ୍ଗବାସୀ ଯେତେବେଳେ ଆନ୍ଦୋଳନ କରିଥିଲୁ, ଯେତେବେଳେ ସରକାର ସମସ୍ତ ଜିଲ୍ଲାର ଘୋଷଣା କଲେ 57ଟି, ସେତେବେଳେ କୁଜଙ୍ଗ ନଥିଲା। ଆମ ଲଢ଼େଇ ଫଳରେ ସରକାର ଆସି ତାର ସମସ୍ତ ତନଖି କରି ଦେଖିଲେ କୁଜଙ୍ଗରେ ଭିତ୍ତିପ୍ରସ୍ତର, ସମସ୍ତ ଭିତ୍ତିପ୍ରସ୍ତର ଅଛି, ତେଣୁ ସରକାର ଘୋଷଣା କରିଥିଲେ। ଆଜି ଯିଏ ମନ୍ତ୍ରୀ ଅଛନ୍ତି, ଆଜି ଯିଏ ସାଂସଦ ଅଛନ୍ତି, ସିଏ ମଧ୍ୟ କହିଥିଲେ କୁଜଙ୍ଗରେ ନିତ୍ୟାନ୍ତ ଆବଶ୍ୟକତା ପଡୁଛି ଏନ୍ଏସି ଘୋଷଣା ପାଇଁ। ଦୁଃଖର ପରିତାର ବିଷୟ, ଆଜି 12ଟି ଏନ୍ଏସି ଘୋଷଣା ହେଇଛି। ଅଛନ୍ତି ଏଠି ସାଂସଦ, ଅଛନ୍ତି ଏଠି ମନ୍ତ୍ରୀ, କିନ୍ତୁ କୁଜଙ୍ଗ ବଞ୍ଚିତ ହେଉଛି। ତେଣୁ ଆମେ କହି ରଖିବା ପାଇଁ ଚାହୁଁ, କୁଜଙ୍ଗରେ ସମସ୍ତ ଭିତ୍ତି ଥାଇ ମଧ୍ୟ ମେଡିକାଲ ଅଛି, ଥାନା ଅଛି, ତହସିଲ ଅଛି, ବ୍ଲକ ଅଛି, କୋର୍ଟ ଅଛି, ସବରେଜିଷ୍ଟ୍ରାର ଅଫିସ ଅଛି, ସବଜଜ କୋର୍ଟ ଅଛି, ସମସ୍ତ ଫିସାରୀ ଅଫିସ ଅଛି, ସମସ୍ତ ଥାଇ ମଧ୍ୟ ଆଜି କୁଜଙ୍ଗକୁ ବଞ୍ଚିତ କରାଯାଉଛି। ଆମେ ଦାବି ରଖିବା ପାଇଁ ଚାହୁଁ, ଯେ ପର୍ଯ୍ୟନ୍ତ ଦାବି ପୂରଣ ହୋଇଛି ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। 10 ଦିନ ଭିତରେ ଯଦି ସରକାର ଘୋଷଣା ନ କରନ୍ତି, ଆପଣ ଦେଖିବେ କୁଜଙ୍ଗର ଦଳଗତ ନିର୍ବିଶେଷରେ ଆମେ ସମସ୍ତ ଏକାଠି ହେଇଛୁ, ଗାଁର ସମସ୍ତ ଜନସାଧାରଣ ଉଠିବେ, ଲଢ଼େଇ କରିବେ, ଲଢ଼େଇ କରି ହକୁ ଛଡ଼େଇ ଆଣିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ।
ଆଜି ଯେଉଁ ଶହ ଶହ ସଂଖ୍ୟାରେ ଆମେ ବିକ୍ଷୋଭ ପ୍ରଦର୍ଶନ କରିଛୁ, ୟାର ପଛରେ ହେଉଛି କୁଜଙ୍ଗକୁ ନିକଟରେ ଏନ୍ଏସି ମାନ୍ୟତାରୁ ବଞ୍ଚିତ କରାଯାଇଛି। ଏଥିପାଇଁ ଆମେ ଆଜି ଗୋଟିଏ ବିକ୍ଷୋଭ ପ୍ରଦର୍ଶନ କରିଛୁ ଏବଂ ସତର୍କ କରିଛୁ, ଚେତାବନୀ ଦେଇଛୁ, ଯଦି ଆଗାମୀ 7 ଦିନ 10 ଦିନ ଭିତରେ କୁଜଙ୍ଗକୁ ଏନ୍ଏସି ମାଧ୍ୟମ ମାନ୍ୟତା ପ୍ରଦାନ କରା ନଯାଏ, ତାହେଲେ ଆମେ କୁଜଙ୍ଗ ବନ୍ଦ ଡାକରା ନିଶ୍ଚୟ ଦେବୁ। କଟକ ପାରାଦୀପ ରାସ୍ତାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିଦେବୁ।